ଭୁବନେଶ୍ୱରରେ ପୋଲିସ କମିଶନରେଟ୍ ବ୍ୟବସ୍ଥା ଅନୁସାରେ ବର୍ତ୍ତମାନ 178ଟି ମେଢ଼ ହେଉଛି। ଦୁର୍ଗା ପୂଜା, ହର ପାର୍ବତୀ, ମହାବୀର, ଲକ୍ଷ୍ମୀନାରାୟଣ ଏବଂ ହନୁମାନଙ୍କର ମିଶେଇକିରି 178 ଜାଗାରେ ଏ ଯେଉଁ ଦୁର୍ଗା ପୂଜା ଆମେ ଆରମ୍ଭ କରିଥିଲୁ, 1978 ମସିହାରେ ଆରମ୍ଭ କଲୁ, ବର୍ତ୍ତମାନ 45 ବର୍ଷ ଚାଲିଛି। 45 ବର୍ଷ ଭିତରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏ ଯେଉଁ ଜାଗା, ଏ ପରିବେଶ, ଲୋକଙ୍କର ଯେଉଁ ସମ୍ମିଳନୀ, ତା ଭିତରେ ସମସ୍ତେ ବ୍ୟଗ୍ର ହେଇକି ମାଆଙ୍କର ଆଶୀର୍ବାଦ ପାଇଁ ଆସୁଛନ୍ତି ଏଠିକି। ଏଠି ଗୋଟେ ଆଧ୍ୟାତ୍ମିକ, ଗୋଟେ ସାଂସ୍କୃତିକ, ଗୋଟେ ସାମାଜିକ ପରିବେଶ ଗୋଟେ ହେଉଛି ଏବଂ ଆ ସହିତ ପୁଣି ଗୋଟେ ମିଳିତ ଭସାଣି ଆମେ 6 ତାରିଖ ଦିନ କରୁଛୁ। ଏଠୁ ଦୁର୍ଗା ମାଆଙ୍କର ଗୋଟେ ଭସାଣି ଶୋଭାଯାତ୍ରା ରାଜମହଲ ଛକ ପର୍ଯ୍ୟନ୍ତ ଯାଉଛି। ଏ ପରିବେଶ ପାଇଁ ଆଜି ଯେଉଁ ଆସୁଛି ମାଆଙ୍କର ଦୟା କରୁଣା, ମାଆଙ୍କର ସୁନା ମୁକୁଟ, ଏ ଯେଉଁ ଅଢ଼େଇ କିଲୋ ଚାନ୍ଦି ଲାଗିଛି, ମୁକୁଟ ହେଇଛି, ମେଢ଼ ହେଇଛି, ଇଏ ସମଗ୍ର ଆଟ୍ରାକ୍ସନ୍ ମାଆଙ୍କ ଦୟାରୁ ହିଁ ହେଇଛି। ଲୋକ ସେଇଥିରେ ଆଟ୍ରାକ୍ଟ ହେଇକି ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଗୋଟେ ପରିବେଶ ଶାନ୍ତି ଶୃଙ୍ଖଳାର ସହିତ ସରିବ, ଏହା ହେଉଛି ଆମର ଲକ୍ଷ୍ୟ।